ଇଏ ଗୋଟେ ଓଡ଼ିଶାର କଳାକାର ଅର୍ଚ୍ଚିତା କିଏ, ଇଏ ଚିହ୍ନି ନାହିଁ।
ଅର୍ଚ୍ଚିତା କିଏ? ତୁ ଅର୍ଚ୍ଚିତାକୁ ବହୁତ ଭଲ ପାଉ ବୋଧେ।
ଯୋଉ ମିଡିଆ ବାଲା ପାଇଁ ସାରା ଓଡ଼ିଶାବାସୀ ତାକୁ ଚିହ୍ନିଛନ୍ତି, ସେଇ ମିଡିଆ ବାଲାକୁ କେମିତି ତୁ ତାକର କହି ମିଟୁ ମିଥୁନ ବ୍ୟବହାର କରୁଛି।
ନା, ତୋର ସେଇ ନେକେଡ କଥାଟା ନେଲେ ଦି ପଇସା ଆସିବ ଆଉ କଣ? ଏ ମିଡିଆ ନାଁ କଣ ମତେ କହ।
ଏଇଭଳିଆ ଅର୍ଦ୍ଧ ପାଗଳକୁ ବହେ ସେକିବା କଥା। ଆଉ ସୋସିଆଲ ମିଡିଆରେ କେବେ ଆଉ ଆସିବନି। କାହିଁ କହିଲି, ଏତେ କମେଣ୍ଟ ମାଧ୍ୟମରେ ସାରା ଓଡ଼ିଶାବାସୀ ଅସଭ୍ୟ ଭାଷାରେ ଗାଳି ଗୁଲଜ କରୁଛନ୍ତି, ଇଏ ଶଳାଟି ସୁଧୁରୁ ନାହିଁ। ତେଣୁକରି ମୁଁ ଏ ବାଡ଼େଇବା କଥା ମୁଁ କହିଲି, ନହେଲେ ମୁଁ କେବେ କହିନଥାନ୍ତି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶାନ୍ତ ପଲେଇ। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ଭଲ ଥିବେ ସମସ୍ତେ। ଆଜିର ଭିଡିଓ ନିହାତି ଥମ୍ବନେଲ ଦେଖି ଆପଣମାନେ ଜାଣିପାରୁଥିବେ, ଅର୍ଦ୍ଧ ପାଗଳ ଯିଏ ଆଜିକୁ 7-8 ମାସ ପୂର୍ବରୁ ୟୁଟ୍ୟୁବ, ଫେସବୁକ୍, ଇନଷ୍ଟାଗ୍ରାମ ଯାହା ଖୋଲିଦେଲେ ପାଗଳ ଭଳିଆ ଗପୁଥିଲା। ଗତକାଲି ପୁଷ୍ପା 2 ରିଲିଜ ହେଲା ପରେ ମିଟୁ ମିଥୁନ କିଛି ଚ୍ୟାନେଲ ମିଡିଆ ଆଗରେ ଆସି ବାଇଟ୍ସ ଦେଲା। ସେଥିରେ ଯୋଉ ଥିବା କମେଣ୍ଟ ଗୁଡ଼ିକ ସବୁ ମୁଁ ପଢିଲି, ମୁଁ ଖାଲି ହସିଲି ଆଜ୍ଞା।
मगर क्यों?
କାହିଁକି ନା ଏଭଳି ଭାବରେ ସମସ୍ତେ କମେଣ୍ଟ ଦେଇଛନ୍ତି, ସେ ଯଦି ପ୍ରକୃତରେ ପଢନ୍ତା, ଆଉ ସେ ଭାବିବନି କେବେ ମୁଁ ସୋସିଆଲ ମିଡିଆରେ ଆସି କୌଣସି ବାଇଟ୍ସ ଦେବି। ଆଉ କେବେ ଦେଖାଦେବନି, ପୁରା ହଜିଯିବ। ସାରା ଓଡ଼ିଶାବାସୀ ମନରେ ଯାହା ଅଛି ମିଟୁ ମିଥୁନଙ୍କ ପାଇଁ, ମୋର ବି ସେଇଟା ଅଛି। ଆଜି ମୁଁ ଏଇ ଭିଡିଓ ମାଧ୍ୟମରେ ପ୍ରକାଶ କରୁଛି, ଦେଖେଇଦେବି ସେ ଅର୍ଦ୍ଧ ପାଗଳ କି ନାହିଁ। ଏବଂ ମିଟୁ ମିଥୁନକୁ କେହି ଚିହ୍ନି ନଥିଲେ, ଯାହା ପାଇଁ କିଛି ମାସ ପୂର୍ବରୁ ମିଟୁ ମିଥୁନକୁ ସାରା ଓଡ଼ିଶାବାସୀ ଚିହ୍ନିଲେ, ସେଇମାନଙ୍କୁ ଗାଳି ଦଉଛନ୍ତି କାହାକୁ? ଏଇ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ତେଣୁ ଡେରି କରିବାନି, ଭିଡିଓଟିକୁ ଏଇଠୁ ଷ୍ଟାର୍ଟ କରିବା।
କଟି ଯାଇଛି ବୋଲି ମୁଁ ଭାରି ମନ ଦୁଃଖରେ ଅଛି। ଏବେ ମୁଁ ପୁଷ୍ପା 3 ଯଦି ହେଲା ମୁଁ ରୋଲ କରିବି।
ଏତିକି ନୁହଁ, ଦେଖନ୍ତୁ।
ଭାରି ଦୁଃଖ, ମୁଁ କରିବିନି କୌଣସି ଅନ୍ୟ ଭାଷା ଭାଷୀରେ ମୁଁ କାମ ଆଜିଠୁ କରିବି ନାହିଁ। ତ୍ରିବାର ସତ୍ୟ ଜଗନ୍ନାଥ ରାଣ।
ଓଡ଼ିଶା ଭାଷା ଛଡ଼ା ଆଉ ଅନ୍ୟାନ୍ୟ ଭାଷାରେ କୌଣସି ଫିଲ୍ମ କରିବେ ନାହିଁ, ଜଗନ୍ନାଥଙ୍କ ରାଣ ଖାଇ କହିଛନ୍ତି। ପ୍ରକୃତରେ ଏମାନଙ୍କର କୌଣସି ଫିଲ୍ମ ଆଜି ପର୍ଯ୍ୟନ୍ତ ଦେଖିଛନ୍ତି? ମୁଁ ତ ଆଜି ପର୍ଯ୍ୟନ୍ତ ଦେଖି ନାହିଁ। ପୁଷ୍ପା 2ରେ କୌଣସି ରୋଲ ନଥିଲା, ତାକୁ ଡାକି ନଥିଲେ, କୌଣସି ସିନ୍ ନଥିଲା। ଅର୍ଦ୍ଧ ପାଗଳ ଭଳି ହାଇଲାଇଟ୍ ହବ ବୋଲି ସେ ଭକୁଆ ବନଉଥିଲା ସାରା ଓଡ଼ିଶାବାସୀଙ୍କୁ। ଆଜିକୁ 7-8 ମାସ ପୂର୍ବରୁ ଗୋଟିଏ ଭିଡିଓ ପୋଷ୍ଟ କରିଥିଲି, ଏଇ କଥାଟି ମୁଁ କହିଥିଲି, ଦେଖିଦିଅନ୍ତୁ। ଆଜିକୁ 7 ମାସ ପୂର୍ବରୁ ମୁଁ ଏଇ ଭିଡ଼ିଓଟି ପୋଷ୍ଟ କରିଥିଲି, ଆପଣମାନଙ୍କୁ ମଧ୍ୟ ମୁଁ କହିଥିଲି, ଏତେ ଭାଇରାଲ ହେଇନଥିଲା, ଭ୍ୟୁ ଯାଇନଥିଲା। ବର୍ତ୍ତମାନ ବି ସେଇ କଥା କହୁଛି, ଆପଣମାନଙ୍କର ବିଶ୍ୱାସ ହେଲା ତ? ମୁଁ ବି ଆଗରୁ ଜାଣିଛି, ଯୋଉ ଭଳିଆ ପାଗଳ ଭଳିଆ ଗପୁଥିଲା, ତାର କୌଣସି ରୋଲ ନାହିଁ। ଇଏ ସାରା ଓଡ଼ିଶାବାସୀଙ୍କୁ ଭକୁଆ ବନଉଛି। ଏଟା ଗୋଟେ ପାଗଳ, ଟାଉଟର, ଡହରା।
ଅର୍ଚ୍ଚିତା କିଏ?
ଇଏ ଗୋଟେ ଓଡ଼ିଶାର କଳାକାର ଅର୍ଚ୍ଚିତା କିଏ, ଇଏ ଚିହ୍ନି ନାହିଁ।
ତୁ ଅର୍ଚ୍ଚିତାକୁ ବହୁତ ଭଲ ପାଉ ବୋଧେ।
ଯୋଉ ମିଡିଆ ବାଲା ପାଇଁ ସାରା ଓଡ଼ିଶାବାସୀ ତାକୁ ଚିହ୍ନିଛନ୍ତି, ସେଇ ମିଡିଆ ବାଲାକୁ କେମିତି ତୁ ତାକର କହି ମିଟୁ ମିଥୁନ ବ୍ୟବହାର କରୁଛି। ମିଡିଆ ବାଲା କେତେ ରେସପେକ୍ଟ ଦେଇ ସେମାନଙ୍କୁ ପଚାରୁଛନ୍ତି, ସେ ଶଳା ବୁଢା ମିଡିଆ ବାଲାକୁ ତୁ ତାକର କହୁଛି। ବୁଝିପାରିଲେ ତ ମିଡିଆ ବାଲା?
ମୁଁ ନା, ତୋର ସେଇ ନେକେଡ କଥାଟା ନେଲେ ଦି ପଇସା ଆସିବ ଆଉ କଣ? ଏ ମିଡିଆ ନାଁ କଣ ମତେ କହ।
ମିଡିଆ ବାଲା ପଚାରିବାର କାରଣ କଣ? ମିଡିଆ ବାଲା କହିଲେ ଅର୍ଚ୍ଚିତା କାହିଁ ଆଉ ଏତେ ଫିଲ୍ମରେ ଆସୁନାହିଁ, ତାଙ୍କର ଏଇ ଉଦ୍ଦେଶ୍ୟ ନେଇକି ସେ ପଚାରିଥିଲେ। କିନ୍ତୁ ଇଏ ମିଟୁ ମିଥୁନ ରାଣ୍ଡୁଆ, ଇଏ ଭାଡୁଆ କଣ କରିছে, ଅଲଗା ମାଇଣ୍ଡିଂ ନେଇଗଲା। ଅର୍ଚ୍ଚିତା ଆଉ ସବ୍ୟସାଚୀ କଥା ପଚାରିବାରୁ ମିଡିଆ ବାଲା କଣ ନେକେଡ କଥା ହେଇଗଲା।
ଏଇ ମିଡିଆଙ୍କ ଦୟାରୁ ମୋ ରୋଲ ସ୍ୱତନ୍ତ୍ର କାଟି ଦେଇଛନ୍ତି ସେମାନେ। ଆଜି ରୋଲ କଟିଗଲା, ପଇସା ନେଇକି ଆଇଛି, ଚ୍ୟାନେଲ ପାଇଁ ବର୍ବାଦ ହେଇଛି, ପୁରା ରାଣ୍ଡ ବିଧବା କରି ତଳେ ବସେଇ ଦେଇଛନ୍ତି ଆଉ।
ଏହି ମିଟୁ ମିଥୁନକୁ କେହି ଚିହ୍ନି ନଥିଲେ ସାରା ଓଡ଼ିଶାବାସୀ। ପୁଷ୍ପା 2ରେ ମୁଁ ରୋଲ କରିଛି, ମୋର ସିନ୍ ଆସିବ, ଆପଣମାନେ ଦେଖିବେ। କୁଞ୍ଚୁମ କୁଞ୍ଚୁମ ପ, କୁଞ୍ଚୁମ କୁଞ୍ଚୁମ ପ ଯୋଉ ଡାଇଲେକ୍ଟ ମାରୁଥିଲା, ପାଗଳ କରିଦଉଥିଲେ। ସେ କୁଞ୍ଚୁମ କୁଞ୍ଚୁମ ପର ମାନେ ହିଁ ଜାଣିନାହିଁ, ତେଲୁଗୁ ଭାଷା ଟୋଟାଲ ହିଁ ଜାଣିନାହିଁ। ସେ ଆସି ସାରା ଓଡ଼ିଶାବାସୀଙ୍କୁ ଭକୁଆ ବନଉଥିଲା, ଯାହା ପାଇଁ ଇଏ ସୋସିଆଲ ମିଡିଆରେ ଭାଇରାଲ ଅଛି, ସାରା ଓଡ଼ିଶାବାସୀ ଚିହ୍ନିଛନ୍ତି। ସେଇ ମିଡିଆ ବାଲାଙ୍କୁ କହୁଛି, ମତେ ମିଡିଆ ବାଲା ସର୍ବନାଶ କରିଦେଲେ। ମିଡିଆ ବାଲାଙ୍କ ପାଇଁ ସିନ୍ ସବୁ କଣ ମିଡିଆ ବାଲା ଫୋନ କରି କହିଦେଇଥିଲେ ମିଟୁ ମିଥୁନଙ୍କର ସିନ୍ କାଟିଦିଅ ବୋଲି। ଏଇଭଳିଆ ଅର୍ଦ୍ଧ ପାଗଳକୁ ବହେ ସେକିବା କଥା। ଆଉ ସୋସିଆଲ ମିଡିଆରେ କେବେ ଆଉ ଆସିବନି। କାହିଁକି କହିଲି, ଏତେ କମେଣ୍ଟ ମାଧ୍ୟମରେ ସାରା ଓଡ଼ିଶାବାସୀ ଅସଭ୍ୟ ଭାଷାରେ ଗାଳି ଗୁଲଜ କରୁଛନ୍ତି, ଇଏ ଶଳାଟି ସୁଧୁରୁ ନାହିଁ। ତେଣୁକରି ମୁଁ ଏ ବାଡ଼େଇବା କଥା ମୁଁ କହିଲି, ନହେଲେ ମୁଁ କେବେ କହିନଥାନ୍ତି। ଇଏ ପୁଷ୍ପା 2ରେ କେବେ ରୋଲ କରିନାହିଁ କି ତାକୁ ଟଙ୍କାଟେ ପଇସା ଦେଇନାହାନ୍ତି। ଖାଲି ମିଛଟାରେ କହୁଛି ମୁଁ ଫିନାଇଲ ଫ୍ୟାକ୍ଟ୍ରି କରିଦେଇଛି। କେତେ ପଇସା ଦେଇଛନ୍ତି ତୁ କହ? ମିଡିଆ ବାଲା ପଚାରିବାରୁ ସେ କହୁଛି ମୁଁ କହିପାରିବିନି। ଆରେ, ପଇସା ସିନା ଦେଇଥିଲେ ତୁ କହିଥାନ୍ତୁ।
ଆରେ ଅଲାଜୁକ ତୁ, ଏଠି ଏ ଡ୍ରାମା କର।
ମୁଁ ଆଶା କରୁଛି ଏଇ ଭିଡିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାକି ଏଇ ଭିଡିଓ ଦେଖିଲା ପରେ ମିଟୁ ମିଥୁନ ଆଉ କେବେ ବି ସୋସିଆଲ ମିଡିଆ ସାମ୍ନାରେ କେବେ ଆସିବନି। କାହିଁକି ନା ତାହା ପାଗଳ ପଣିଆ ସମସ୍ତଙ୍କୁ ପାଗଳ କରିସାରିଲାଣି। କିଛି ଇମ୍ପୋର୍ଟାଣ୍ଟ କମେଣ୍ଟ ଗୁଡାକ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଟିକେ ଦେଖି ନିଅନ୍ତୁ।
ଧନ୍ୟ ତୁମେ ମିଡ଼ିଆବାଲା, ତୁମେମାନେ ରେସପେକ୍ଟ ଦେଇ ପ୍ରଶ୍ନ ପଚାରୁଛ, କିନ୍ତୁ ମିଟୁ ମିଥୁନ ତୁ ତା ଚଲେଇଛନ୍ତି। ଇଏ ଏମ୍ଜି ହେଉଛି ଗୋଟେ ବଡ଼ ପାଗଳ। ଜଗତସିଂହପୁରରେ ସାନିଟାଇଜର ବିକ୍ରି କରୁଥିଲା, ଏବେ କ'ଣ ଫିଲ୍ମ ଫିଲ୍ମ ହେଉଛି। ଏ ଶଳା ସୁର ରାଉତଠୁ ଭାଙ୍ଗ ମାରିଛି ବୋଧେ। ଏଟାକୁ ଲାଜ ନାହିଁ, ଏତେ ସୋଦା ଖାଉଛି ସୁଧୁରୁନି। ଏ ଶଳା ବିପି ଫିଲ୍ମରେ ତୋ ସିନ୍ ରିଲିଜ ହେଇଯାଇଛି। ବାରିରେ ଫଳିଛି ବହୁତ ଅଦା, ଇଏ ଶଳାଟା ବୋକାଚୋଦା। ଏ ବର୍ଷର ସୁପରହିଟ୍ ନାଟକ ବାଳ ଖାଇଗଲା ମିଟୁ ମିଥୁନ। ହତାଶିଆ କଳାକାରଙ୍କର ଗାଣ୍ଡି ଫଟା ଚିତ୍କାର।
କୁଞ୍ଚୁମ କୁଞ୍ଚୁମ ପ, ଚନ୍ଦନ ଖାଟ ବ, କାନ୍ଦୁଥା ଭ ଭ। ଖାଲି ସିନ୍ କାଟିଛନ୍ତି, ଭାଗ୍ୟ ଭଲସେ ତ ସେଇଟା କାଟିନାହାନ୍ତି। ସେ ତ ୟାର ସିନ୍ କାଟିଲେ ମୁଁ ତ ୟାର ସାମାନ କାଟି ଦେଇଥାନ୍ତି।
ସବୁ ରୋଷ୍ଟର ମାନଙ୍କୁ ମୁଁ ଅନୁରୋଧ କରୁଛି, ଏଇ ପାଗଳକୁ ଏତେ ମାତ୍ରାରେ ରୋଷ୍ଟ କରନ୍ତୁ, ଆଉ କେବେ ସୋସିଆଲ ମିଡିଆରେ ଆସିବାର କେବେ ଭାବିବନି। ଆପଣମାନେ ସମସ୍ତଙ୍କୁ ରୋଷ୍ଟ କରୁଛନ୍ତି, ଏଇ ମିଟୁ ମିଥୁନକୁ ଥରୁଟିଏ ରୋଷ୍ଟ କରି ଦେଖନ୍ତୁ। ମୁଁ ଆଶା କରୁଛି ଆପଣମାନେ ରହ ଟିକେ କାନ କାମୁଡୁଛୁ, ଏଠି ଭିଡ଼ିଓ କରିବାକୁ ଦେ। ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ଲାଇକ୍ ସେୟାର କରିବେ ବହୁତ ମାତ୍ରା। ଏ ପାଗଳ ପାଖରେ ଭିଡ଼ିଓଟି ପହଞ୍ଚିବା ଦରକାର, ଏ ପାଗଳ ଦେଖିବା ଦରକାର। ଏତିକିରେ ରହି ଭିଡ଼ିଓଟି ଶେଷ କରୁଛି। ଆଜି ଭଳିଆ ଦିନ ଆପଣମାନଙ୍କର ଶୁଭମୟ ହେଉ। ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ଆପଣମାନଙ୍କୁ ସୁଖ ଶାନ୍ତିରେ ସଦା ସର୍ବଦା ରଖିଥାନ୍ତୁ। ଏତିକିରେ ରହି ଭିଡ଼ିଓଟି ଶେଷ କରୁଛି, ରହିଲି, ଜୟ ଜଗନ୍ନାଥ।